ଦର୍ଶକ ବନ୍ଧୁ, କଥାରେ ଅଛି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଆଉ ଇଚ୍ଛା ଶକ୍ତି ଯୋଗୁଁ ନ ହେଉଥିବା କାର୍ଯ୍ୟ ହୋଇଯାଇଥାଏ। ଠିକ୍ ସେଇଭଳି ଆମେ ଏକ ଯୁବକଙ୍କ କଥା କହୁଛୁ, ଯିଏକି ଭିନ୍ନକ୍ଷମ ହୋଇ ମଧ୍ୟ ନିଜର ଇଚ୍ଛା ଶକ୍ତି ଯୋଗୁଁ ଆଜି 13 ଏକର ଜମିରେ ଚାଷ କରି ଆଜି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଖାଲି ସେତିକି ନୁହେଁ, 4ରୁ 5 ଜଣ ପରିବାରକୁ ମଧ୍ୟ ଦେଉଛନ୍ତି ରୋଜଗାର। ତେବେ ଚାଲନ୍ତୁ ଆମର ଆଜି ଏହି ରିପୋର୍ଟରେ ଦେଖିବା ମୁଁ ଭିନ୍ନକ୍ଷମ କିନ୍ତୁ ଅକ୍ରମା ନୁହେଁ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ 13 ଏକର ଜମିରେ ହୋଇଥିବା ଏହି ଚାଷକୁ। ଯୁଆଡ଼େ ଦେଖିବ ସବୁଜ ପନିପରିବାର ଗଛ, ସତେ ଯେମିତି ଏଠି ଠିଆ ହୋଇଗଲେ ଭୋକ ହେଉଥିଲେ ଭୋକ ଭୁଲିଯିବ। ତେବେ ଏହାକୁ ଆଉ କେହି କରିନାହାନ୍ତି, ଏହାକୁ କରିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗ୍ରାମ ପଞ୍ଚାୟତର କଞ୍ଚା ବାହାଲକାର ବିଭୁତି ପ୍ରଧାନ, ଯିଏକି ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ କିଛି ବର୍ଷ ପୂର୍ବରେ ବାହାର ରାଜ୍ୟରେ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଖାଲି ସେତିକି ନୁହେଁ, 4ରୁ 5 ଜଣ ପରିବାରକୁ ମଧ୍ୟ ଦେଉଛନ୍ତି ରୋଜଗାର।
ଦୟାନିଧି ପ୍ରଧାନ, ଘର କଟାହାଳ।
କ'ଣ କହିବେ ଯୋଉ ପନିପରିବା ଚାଷ?
ପନିପରିବା ବିଭୁତି କରୁଛି ଏଠି ପନିପରିବା, ତା ଭିତରେ ଦିନକୁ 7 ଜଣ 8 ଜଣ ମଜୁରିଆ ଖଟୁଛନ୍ତି, ଆଉ କିଛି ଏଠି ଖାଇବା ନେଉଛନ୍ତି, ଆଉ ତା ହାତରୁ କିଛି ଦଉଛି, ତାପରେ ସେ ଏହିପରିକା ଚଲାଉଛି। ଯଦି ସରକାରର କୌଣସି ଅନୁଦାନ ହେଇପାରିବ ଏଇଟା ଟିକେ ଆଉ ଟିକେ ଉନ୍ନତି ଆଗକୁ ବଢ଼ିଯାଏ। ବରଗଡ଼ା, ବାଇଗଣ, କଖାରୁ, ଟମାଟୋ, କୋଳି ସବୁ ଜାତୀୟ ଫସଲ, କୋଳି ବିଦେଶ କୋଳି ଯୋଉଟା ମୁଁ ଏଇ ଯୋଉ ରୁଆ।
ଏପଟେ ବିଭୁତି ଜଣେ ଭିନ୍ନକ୍ଷମ ହୋଇ ବି 13 ଏକର ଜମିରେ ଚାଷ କରି ଏକ ସଫଳ ଚାଷୀ ଭାବରେ ପରିଚିତ ହୋଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଥିବା ବେଳେ 13 ଏକର ଜମିରେ ଚାଷ କରିଛନ୍ତି ବାଇଗଣ, ଟମାଟୋ, କାକୁଡ଼ି, ଭେଣ୍ଡି, ତରଭୁଜ, କଖାରୁ ସମେତ ଅନେକ ପରିବା ଚାଷ ସାଙ୍ଗକୁ ବିଦେଶୀ କୋଳି। ଆଉ ଏ ଚାଷରୁ ବେଶ 2 ପଇସା ରୋଜଗାର କରିବା ସହିତ 4ରୁ 5 ଜଣ ପରିବାରକୁ ଯୋଗାଇ ଦେଉଛନ୍ତି ରୋଜଗାର। ତେବେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ଆହୁରି ଉନ୍ନତ ଧରଣର ଚାଷ କରିପାରନ୍ତି ବୋଲି କହିଛନ୍ତି ଯୁବ ସଫଳ ଚାଷୀ ଭିନ୍ନକ୍ଷମ ବିଭୁତି ପ୍ରଧାନ।
ମୋ ନାଁ ବିଭୁତି ପ୍ରଧାନ, ଘର କଟାବାହାଳ, ପାଟରପଦା, ପରଜଙ୍ଗ।
କ'ଣ କହିବେ ଏଠି ଯୋଉ ବିଭିନ୍ନ ପ୍ରକାର ପନିପରିବା ଚାଷଠୁ ନେଇକି ବିଦେଶୀ କୋଳି କରୁଛନ୍ତି, କ'ଣ କହିବେ ନେଇକି?
ମୁଁ ବେପାର କରୁଥିଲି, ଯେତେବେଳେ ବାହାରେ ଗଲି ଦେଖିଲି ସମସ୍ତେ ଚାଷ କରୁଛନ୍ତି, ଭଲ ଭଲ ପ୍ରଫେସନାଲ ଚାଷୀକୁ ଦେଖିଲି, ତାଙ୍କ ପାଖରୁ ଉନ୍ନତ ମାନର ଚାଷ ଟିକେ ଦେଖିଲି, ମୋତେ ଟିକେ ଲୋଭ ହେଲା ଯେ ମୁଁ ଟିକେ ଚାଷ କଲେ 2 ପଇସା ରୋଜଗାର କରିବି। ଆମର ପତିତ ଜମି ଗୁଡ଼ାକ ସବୁ ଥିଲା, ତାକୁ ସଫା କରି ମୁଁ ସେଇଠି ପରିବା ଚାଷ ପ୍ରଥମେ ଗୋଟେ ଟମାଟୋ ଫାର୍ମ କଲି। ଟମାଟୋ ଫାର୍ମ ମୋର ଭଲ ହେଲା, 2 ପଇସା ରୋଜଗାର କରିପାରିଲି। ତାପରେ ମୁଁ ଚିନ୍ତା କଲି ଯେ ଯଦି ଭଲ ଭାବରେ ମୁଁ ଚାଷ କରାଯାଏ, ବିଧିବଦ୍ଧ ଭାବରେ ଚାଷ କଲେ ଏଠି ଭଲ ରୋଜଗାର ହେଇପାରିବ। ବେଙ୍ଗଲୋର କଲିକତାରେ ଯେମିତି ଚାଷ ହେଇପାରୁଛି, ଆମେ ଯଦି ଡ୍ରିପ୍ ମାଧ୍ୟମରେ ଓଡ଼ିଶାରେ ବି କରିବା, ଉନ୍ନତ ମାନର ଚାଷ କରିବା, ତାପରେ ସବୁବେଳେ ପଇସା 2 ପଇସା ରୋଜଗାର କରିପାରିବା, ନିଜେ ସ୍ୱାବଲମ୍ବୀ ସାଙ୍ଗରେ ଅଲଗା ଲୋକକୁ ବି ଆମେ କିଛି କାମ ଦେଇପାରିବା। ଏବେ ବି ମୁଁ 8-10 ପରିବାରକୁ ରୋଜଗାର ଦେଇପାରୁଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ପ୍ରୋତ୍ସାହନ ଦିଆଯାଆନ୍ତା, ମୁଁ ଟିକେ ଆଉ ଉନ୍ନତ ମାନର ଚାଷ କରନ୍ତି। ଚାଷ ବିଷୟରେ ଯେତିକି ମୁଁ ଜାଣିଛି ତାଠୁ ଆଉ ଟିକେ ଜାଣିବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି। ସରକାରକୁ ଆବେଦନ କରୁଛି ସେ ମୋତେ କିଛି ସାହାଯ୍ୟ ସହଯୋଗ କରନ୍ତୁ, ମୋତେ ଉନ୍ନତ ମାନର ଚାଷ ପାଇଁ ଟିକେ ସହାୟତା କରନ୍ତୁ।
ପ୍ରାୟ କେତେ ଏକ ଜାଗାରେ ଆପଣ ଚାଷ କରୁଛନ୍ତି?
ମୁଁ 13ରୁ 15 ଏକର ଜାଗାରେ ଚାଷ କରୁଛି। ତରଭୁଜ, କାକୁଡ଼ି, କଖାରୁ, ଭେଣ୍ଡି, ବାଇଗଣ, ଟମାଟୋ। ବିଶେଷ କରି ଏ ବର୍ଷ ମୁଁ ଲଗେଇଛି ଆମର ବିଦେଶୀ କୋଳି 5 ଏକର ଲଗେଇଛି। ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଲଗେଇଛି, କୋଳିଟା ସବସିଡ଼ିରେ ଦେଇଛନ୍ତି ମୋତେ। କୋଳି ଚାଷ କରିଛି, ମୋର ଗଛ ବି ଭଲ ଗ୍ରୋଥ୍ ହେଇଛି। ଏ ବର୍ଷ ବି ଫଳ ଆସିଥିଲା, ମୁଁ ଆଶା ରଖିଛି ଆର ବର୍ଷକୁ ଭଲ ଫଳ ଆସିବ ବୋଲି।
ପ୍ରାୟ କେତେ ଲୋକ କାମ କରୁଛନ୍ତି ଏଠି?
ଆମର 10ରୁ 15 ଜଣ ଲୋକ ସବୁବେଳେ କାମ କରୁଛନ୍ତି। ସର୍ବନିମ୍ନ ଆଜିକାଲି ତ ଲେବର ମିଳିବାଟା ଭାରି କଷ୍ଟ, କିନ୍ତୁ ଗାଁ ଗହଳିର ଲୋକମାନଙ୍କୁ ସହାୟତା କରି ଡାକି ସେଇ କାମଟା କରାଯାଉଛି। ଆଉ
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।